ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅଗଷ୍ଟ 11, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ବଡ଼ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆଉ 7 କୋଟି 50 ଲକ୍ଷ ଟଙ୍କା ଦାନ କଲେ ସୁବ୍ରତ ବାଗଚି। କରୋନା ମୁକାବିଲା ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ ସୁସ୍ମିତା ବାଗଚି। ବାଗଚି ଦମ୍ପତି ଏବେ ପୁଣି 7 କୋଟି 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ସୁବ୍ରତ ବାଗଚି ହେଉଛନ୍ତି କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ମୁଖପାତ୍ର। ପୂର୍ବରୁ ସେ ଏବଂ ତାଙ୍କ ପତ୍ନୀ କୋଭିଡ ମୁକାବିଲା ପାଇଁ 2.5 କୋଟି ଟଙ୍କା ଦାନ କରିଥିଲେ। ଏବେ ପୁଣି 7 କୋଟି 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ନମ୍ବର 2, 56,000 ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 56,000 ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ଅଗଷ୍ଟ ମାସ ଶେଷ ସୁଦ୍ଧା ଦିଆଯିବ ପଦୋନ୍ନତି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ବହୁ ଦିନରୁ ଯୋଜନା ଥିଲା। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା। କରୋନା ଯୋଗୁଁ ଏହି କାର୍ଯ୍ୟରେ ବିଳମ୍ବ ହୋଇଛି। ତଥାପି ଅଗଷ୍ଟ ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ କରାଯିବ। ନୂଆ କରି ପ୍ରିନ୍ସିପାଲ ସେକ୍ରେଟାରୀ ଯୋଗ ଦେଇଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ନମ୍ବର 3, 12 ତାରିଖରେ ପ୍ରକାଶ ପାଇବ +2 ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12ଟା 30ରେ ସିଏଚ୍ଏସ୍ଇ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେହିପରି ତୃତୀୟ ସପ୍ତାହରେ ପ୍ରକାଶ ପାଇବ +2 ବାଣିଜ୍ୟ ରେଜଲ୍ଟ ଏବଂ ଅଗଷ୍ଟର ଶେଷ ସପ୍ତାହରେ ପ୍ରକାଶ ପାଇବ +2 କଳା ରେଜଲ୍ଟ। ଚଳିତ ବର୍ଷ +2ରେ ପରୀକ୍ଷା ଦେଇଛନ୍ତି 3,50,000 ଛାତ୍ରଛାତ୍ରୀ। କରୋନା ମହାମାରୀ ଯୋଗୁଁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ହୋଇଥିଲା। ନମ୍ବର 4, ସେପ୍ଟେମ୍ବର 14 ତାରିଖରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ସେପ୍ଟେମ୍ବର 14 ତାରିଖରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ କରୋନା ମହାମାରୀ କାଳରେ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଥିବା ବେଳେ ସପ୍ଲିମେଣ୍ଟାରୀ ପରୀକ୍ଷା କେବେ ହେବ, ସେ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚିନ୍ତାରେ ପଡ଼ିଥିଲେ। ଗତକାଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି ଯେ ସେପ୍ଟେମ୍ବର 14 ତାରିଖରୁ ମ୍ୟାଟ୍ରିକ୍ ପରେ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇ ସେପ୍ଟେମ୍ବର 22 ତାରିଖରେ ଏହା ଶେଷ ହେବ। ସେହିପରି ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବ ଓପନ୍ ଲର୍ଣ୍ଣିଂ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା। ସେହିପରି ସେପ୍ଟେମ୍ବର 24 ତାରିଖରେ ଓପନ୍ ଲର୍ଣ୍ଣିଂ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ଶେଷ ହେବ। ନମ୍ବର 5, 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା, ଭିଜିବ ସାରା ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ଏକ ଲଘୁଚାପ ପ୍ରଭାବରେ ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଲଘୁଚାପ ପ୍ରଭାବ ଅଧିକ ରହିବ ଏବଂ ରାଜ୍ୟର ସାତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ରହିଥିବା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ମନ୍ଦିର। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସ୍ଥାନରେ ମନ୍ଦିର ଖୋଲିପାରିବ। ହାଇକୋର୍ଟରେ ପୁରୀ ଶ୍ରୀମନ୍ଦିର ସହିତ ଅନ୍ୟ ମନ୍ଦିର ଖୋଲିବା ସମ୍ପର୍କିତ ମାମଲାର ଶୁଣାଣି କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନ୍ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ଶ୍ରୀମନ୍ଦିର ସମେତ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ନେଇ ହାଇକୋର୍ଟ ଜନସ୍ୱାର୍ଥ ମାମଲା ହୋଇଥିଲା। ତେବେ ଗତକାଲି ଏହି ପ୍ରସଙ୍ଗରେ ହାଇକୋର୍ଟ ଶୁଣାଣି କରି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ରାଜ୍ୟରେ ସଂକ୍ରମଣ ସ୍ଥିତିକୁ ଦେଖି ମନ୍ଦିର ଏବଂ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ନମ୍ବର 7, ସେପ୍ଟେମ୍ବର 30ରୁ ପିଜି ଏକକ ଏଣ୍ଟ୍ରାନ୍ସ ପରୀକ୍ଷା। ଖୁବ୍ ଶୀଘ୍ର ପିଜିରେ ନାମଲେଖା ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଅଗଷ୍ଟ 12ରୁ samodisha.gov.in ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଆବେଦନର ଶେଷ ତାରିଖ ଅଗଷ୍ଟ 31 ଯାଏଁ ରହିବ ବୋଲି ସୂଚନା ମିଳିଛି। ଏଥିସହିତ ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର 20ରୁ ହଲ୍ ଟିକେଟ୍ ଉପଲବ୍ଧ ହେବ। ଏହାପରେ ଅକ୍ଟୋବର 25ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହିପରି ନଭେମ୍ବର 20 ସୁଦ୍ଧା ନାମଲେଖା ପ୍ରକ୍ରିୟାକୁ ଶେଷ କରାଯିବ। ଡିସେମ୍ବର 1ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 8, କୋଭିଡ ହସ୍ପିଟାଲ ସମ୍ପର୍କରେ ବିବାଦୀୟ ଅଡ଼ିଓ ଭାଇରାଲ ମାମଲା, ଦୁଇ ଗିରଫ। କୋଭିଡ ହସ୍ପିଟାଲ ସମ୍ପର୍କରେ ଫୋନ୍ରେ କଥା ହେଉଥିବା ଦୁଇ ବନ୍ଧୁଙ୍କ ଅଡ଼ିଓ ଭାଇରାଲ ଘଟଣା ମାମଲାରେ ଦୁଇ ଜଣ ବନ୍ଧୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଡ଼ିଓ ଭାଇରାଲ କରିଥିବା ଦୁଇ ଜଣ ବନ୍ଧୁଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ କୋଭିଡ ଚିକିତ୍ସା ଭାଇରାଲ ପ୍ରସଙ୍ଗରେ ଦୁଇ ଜଣ ବନ୍ଧୁଙ୍କୁ ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ପଠାଯାଇଛି।
ଗିରଫଙ୍କ ମଧ୍ୟରୁ ଜଣେ ହୋଟେଲ କର୍ମଚାରୀ ଥିବାର ସୂଚନା ରହିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ହୋଟେଲ କର୍ମଚାରୀ ଥିବା ମଧ୍ୟ କହିଥିବାର ସୂଚନା ରହିଛି। ତେବେ ଗିରଫ ହୋଇଥିବା ଦୁଇ ଜଣଙ୍କୁ ପଚରା ଉଚରା ଜାରି ରହିଛି। କାହା ପ୍ରରୋଚନାରେ ଏପରି ଯୋଜନାବଦ୍ଧ ଭାବରେ ଅଡ଼ିଓ ଭାଇରାଲ କରିଥିଲେ ଏବଂ ଏହା ପଛରେ ଆଉ କ'ଣ ରହିଛି ଷଡ଼ଯନ୍ତ୍ର, କମିଶନରେଟ୍ ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଛି। ସେହିପରି ଅଡ଼ିଓକୁ ଯେଉଁମାନେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରାଇଥିଲେ, ସେ ଗ୍ରୁପର ଆଡମିନ୍ ମଧ୍ୟ ପୋଲିସ ସ୍କାନରକୁ ଆସିଥିବାର ଜଣାପଡ଼ିଛି। ନମ୍ବର 9, ଓଡ଼ିଶାରେ ଆଉ 14 ଜଣ କରୋନାରେ ମୃତ। ଗତକାଲି ରାଜ୍ୟରେ ସର୍ବାଧିକ 14 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଗଞ୍ଜାମରୁ ସର୍ବାଧିକ 6 ଜଣ, ଖୋର୍ଦ୍ଧା ଏବଂ ନୟାଗଡ଼ରୁ 3 ଜଣ ଲେଖାଏଁ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତଙ୍କ କରୋନାରେ ମୃତ୍ୟୁ ଘଟିଛି। ସୁସ୍ଥ ହେଲେ ଆଉ 1236 କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରେ 1236 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହା ସହିତ ସୁସ୍ଥ ହୋଇଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,020ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 461, ଗଞ୍ଜାମରୁ 182, ରାୟଗଡ଼ାରୁ 83, କନ୍ଧମାଳରୁ 74, ମାଲକାନଗିରିରୁ 51, ଅନୁଗୁଳରୁ 39, କୋରାପୁଟରୁ 36, ବାଲେଶ୍ୱରରୁ 35, ବରଗଡ଼ରୁ 34, ଜଗତସିଂହପୁରରୁ 32, ସୁନ୍ଦରଗଡ଼ରୁ 32, ଭଦ୍ରକରୁ 31 ଜଣ ରହିଛନ୍ତି। ସେହିପରି ଯାଜପୁର 29, ଗଜପତିରୁ 28, ମୟୂରଭଞ୍ଜରୁ 23, ନବରଙ୍ଗପୁରରୁ 15, ପୁରୀରୁ 14, କେନ୍ଦ୍ରାପଡ଼ାରୁ 10, ବୌଦ୍ଧରୁ 9, ଝାରସୁଗୁଡ଼ାରୁ 8, ନୟାଗଡ଼ରୁ 6, କଟକରୁ 3, କେନ୍ଦ୍ରାପଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଚିହ୍ନଟ ହେଲେ 1528 କରୋନା ଆକ୍ରାନ୍ତ, 47,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ପୁଣି 1528 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 47,455ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 948 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 580 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଅନୁଗୁଳରୁ 8 ଜଣ, ବାଲେଶ୍ୱର ଜିଲ୍ଲାରୁ 43 ଜଣ, ବରଗଡ଼ରୁ 10, ଭଦ୍ରକରୁ 70, ବଲାଙ୍ଗୀରରୁ 59, ବୌଦ୍ଧରୁ 7 ଜଣ, କଟକରୁ 72, ଢେଙ୍କାନାଳରୁ 107, ଗଜପତିରୁ 31, ଗଞ୍ଜାମରୁ 233, ଜଗତସିଂହପୁରରୁ 22, ଯାଜପୁରରୁ 33, ଝାରସୁଗୁଡ଼ାରୁ 9 ଜଣ, କଳାହାଣ୍ଡିରୁ 31, କନ୍ଧମାଳରୁ 17, କେନ୍ଦ୍ରାପଡ଼ାରୁ 17, କେନ୍ଦୁଝରରୁ 5 ଜଣ, ଖୋର୍ଦ୍ଧାରୁ 218, କୋରାପୁଟରୁ 66, ମାଲକାନଗିରିରୁ 38, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 23, ନୟାଗଡ଼ରୁ 32, ନୂଆପଡ଼ାରୁ 2, ପୁରୀ ଜିଲ୍ଲାରୁ 26 ଜଣ, ରାୟଗଡ଼ା ଜିଲ୍ଲାରୁ 27, ସମ୍ବଲପୁରରୁ 168, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ରୁ 126 ଜଣ ରହିଛନ୍ତି। ନମ୍ବର 12, 10 ଟଙ୍କାରେ ମିଳିବ ଏଲ୍ଇଡି ବଲ୍ବ। ଆସିବ ଗ୍ରାମ ଉଜାଲା ସ୍କିମ୍। ଗାଁରେ 10 ଟଙ୍କାରେ ମିଳିବ ଏଲ୍ଇଡି ବଲ୍ବ। ପ୍ରସ୍ତାବିତ ଗ୍ରାମ ଉଜାଲା ସ୍କିମ୍ ଅଧୀନରେ ରାଷ୍ଟ୍ରାୟତ୍ତ ଏନର୍ଜି ଏଫିସିଏନ୍ସି ସର୍ଭିସେସ୍ ଲିମିଟେଡ୍ ବା ଇଇଏସ୍ଏଲ୍ ଏହି ବଲ୍ବ ଯୋଗାଇବ। ସରକାରଙ୍କ ବିନା ସହାୟତା କିମ୍ବା ସବସିଡିରେ ଏଭଳି 60 କୋଟି ଏଲ୍ଇଡି ବଲ୍ବ ଯୋଗାଇବାକୁ ଯୋଜନା ରଖିଛି ଇଇଏସ୍ଏଲ୍। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ରବିବାର ଏହି ସୂଚନା ଦେଇଛନ୍ତି। ବିଶ୍ୱରେ ସବୁଠୁ ଶସ୍ତାରେ ଉପଲବ୍ଧ ହେବାକୁ ଥିବା ଏହି ଏଲ୍ଇଡି ବଲ୍ବ ଜରିଆରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ତ୍ୱରାନ୍ୱିତ ହେବ। ଏହା ସହିତ ଇଇଏସ୍ଏଲ୍ ଏହି ପଦକ୍ଷେପ ଭାରତର ଜଳବାୟୁ ପରିବର୍ତ୍ତନ ରଣନୀତିକୁ ଅଧିକ ମଜବୁତ କରିବ। କେନ୍ଦ୍ର ସରକାରଙ୍କ ଉଜାଲା ସ୍କିମ୍ରେ ମଧ୍ୟ ଏହି ଏଲ୍ଇଡି ବଲ୍ବକୁ ଦାମକୁ 2014ରେ 310 ଟଙ୍କାରୁ 70 ଟଙ୍କାକୁ ହ୍ରାସ କରାଯାଇଛି। ତେବେ ନୂଆ ସ୍କିମ୍ ଅଧୀନରେ ଇଇଏସ୍ଏଲ୍ ଗ୍ରାମ୍ୟ ଉପଭୋକ୍ତାଙ୍କୁ 10 ଟଙ୍କାରେ ଏଲ୍ଇଡି ବଲ୍ବ ଯୋଗାଇବ। ନମ୍ବର 13, ଆଣ୍ଡାମାନରେ ଅପ୍ଟିକାଲ ଫାଇବର କେବୁଲର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଗତକାଲି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ high speed optical fibre cable ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ଚେନ୍ନାଇ ଯାଏଁ ପାଣି ତଳେ ଅତ୍ୟାଧୁନିକ ଟେଲିକମ୍ କେବୁଲକୁ ପ୍ରାୟ ଆଠଟି ଦ୍ୱୀପପୁଞ୍ଜକୁ ସଂଯୋଗ କରାଯାଇଛି, ଯାହାଫଳରେ ସେଠାରେ ଇଣ୍ଟରନେଟ୍ ସ୍ପିଡ୍ ଏବଂ କନେକ୍ଟିଭିଟି ବଢ଼ିବ। ଚେନ୍ନାଇରୁ ପୋର୍ଟ ବ୍ଲେୟାର ଯାଏଁ ସମୁଦ୍ର ଭିତରେ ପ୍ରାୟ 2300 kilometre submarine optical fibre cable ବିଛାଯାଇଛି, ଯେଉଁଥିପାଇଁ ପ୍ରାୟ 1224 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 14, କରୋନା ଆକ୍ରାନ୍ତ ହେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଭେଣ୍ଟିଲେଟରରେ ଭର୍ତ୍ତି। ଭେଣ୍ଟିଲେଟରରେ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତାଙ୍କ ମୁଣ୍ଡରେ ରକ୍ତ ଜମାଟ ହୋଇଥିବାରୁ ଗତକାଲି ଆର୍ମି ଆର୍ଆର୍ ହସ୍ପିଟାଲରେ ତାଙ୍କୁ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ସଫଳ ହୋଇଥିଲେ ହେଁ ସନ୍ଧ୍ୟାରେ ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିବାର ଡକ୍ଟର ସୂଚନା ଦେଇଛନ୍ତି। ଅସ୍ତ୍ରୋପଚାର ପୂର୍ବରୁ ପ୍ରଣବ ମୁଖାର୍ଜୀଙ୍କ କୋଭିଡ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ଏନେଇ ପ୍ରଣବ ନିଜେ ଟ୍ୱିଟ୍ କରି ଜଣାଇଥିଲେ। ଗତ ସପ୍ତାହକ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ନିଜର ସ୍ୱାବ୍ ପରୀକ୍ଷା କରାଇବା ସହିତ ସଙ୍ଗରୋଧରେ ରହିବା ପାଇଁ ସେ ଟ୍ୱିଟରରେ ଲେଖିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହସ୍ପିଟାଲ ଆସି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଛନ୍ତି। ନମ୍ବର 15, ପରବର୍ତ୍ତୀ ଖବର, ଲଦାଖ ସେକ୍ଟରରେ ମୁତୟନ ହେବା ନିମନ୍ତେ ଭାରତ କ୍ରୟ କରିଥିବା ପାଞ୍ଚଟି ରାଫେଲ ଲଢୁଆ ଜେଟ୍ ସମ୍ପ୍ରତି ହିମାଚଳ ପ୍ରଦେଶ ପାର୍ବତ୍ୟ ଅଞ୍ଚଳରେ ରାତ୍ରି ଉଡ଼ାଣ ଚଳାଇଛି। ଲଦାଖ ସେକ୍ଟର ଅଞ୍ଚଳରେ 1597 କିଲୋମିଟର ବାସ୍ତବ ନିୟନ୍ତ୍ରଣ ରେଖାରେ ଯଦି ପରିସ୍ଥିତି ନ ସୁଧୁରେ, ତେବେ ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରେ ସାମିଲ ହୋଇଥିବା ରାଫେଲ ଆକାଶରୁ ଆକାଶକୁ ନିକ୍ଷେପ ହେଉଥିବା ମେଟୋର ମିସାଇଲ୍ ଏବଂ ଆକାଶରୁ ଭୂପୃଷ୍ଠକୁ କ୍ଷେପଣ ହେଉଥିବା ସ୍କାଲ୍ପ ମିସାଇଲ୍ ସହିତ ସେଠାରେ ପ୍ରସ୍ତୁତ ରହିବ ବୋଲି ଜଣାପଡ଼ିଛି।
ଜଣେ ଶୀର୍ଷସ୍ତରୀୟ ସରକାରୀ ଅଧିକାରୀ କହିଛନ୍ତି ଯେ ଅଧିକୃତ ଅକ୍ସାଇ ଚୀନରେ ଚୀନର ପିପୁଲ୍ସ ଲିବରେସନ ଆର୍ମିର ରାଡାର ରାଫେଲ ଜେଟ୍ମାନଙ୍କର ଫ୍ରିକ୍ୱେନ୍ସି ସିଗ୍ନେଚର ଚିହ୍ନଟ କରି ଜାମ୍ କରିଦେବାର ସମ୍ଭାବନା ରହିଛି। ଏହି ଆଶଙ୍କାରେ ସେଗୁଡ଼ିକ ବାସ୍ତବ ନିୟନ୍ତ୍ରଣ ରେଖାଠାରୁ ଦୂରରେ ରଖାଯାଇଛି। ନମ୍ବର 16। ପରବର୍ତ୍ତୀ ଖବର, ଟିକଟକକୁ କିଣିବ ଟ୍ୱିଟର। ଭିଡ଼ିଓ ସେୟାରିଂ ଆପ୍ ଟିକଟକର ଆମେରିକା ବ୍ୟବସାୟ ଅଧିଗ୍ରହଣ ପାଇଁ ଏହାର ଚୀନ ସ୍ୱତ୍ୱାଧିକାରୀ ବାଇଟ୍ ଡ୍ୟାନ୍ସକୁ ପ୍ରସ୍ତାବ ଦେଇଛି ଟ୍ୱିଟର। ପୂର୍ବରୁ ବିଶ୍ୱର ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ ଟିକଟକ୍ ଆମେରିକା ବ୍ୟବସାୟ ଅଧିଗ୍ରହଣ ରେସ୍ରେ ରହିଛି। ନିକଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଛାଡ଼ିବା ନେଇ ବାଇଟ୍ ଡ୍ୟାନ୍ସକୁ 45 ଦିନିଆ ମହଲତ ଦେଇଛନ୍ତି। ଏହି ସମୟ ମଧ୍ୟରେ କମ୍ପାନୀ ନିଜ ଭିଡ଼ିଓ ସେୟାରିଂ ଆପ୍ ଟିକଟକର ଆମେରିକା ବ୍ୟବସାୟ ବିକ୍ରି ନ କଲେ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଯଦି ଟିକଟକ୍ ଆମେରିକା ବ୍ୟବସାୟ କିଣିବା ନେଇ ଟ୍ୱିଟର ଏବଂ ଟିକଟକ୍ ମାଧ୍ୟମରେ ପ୍ରାରମ୍ଭିକ ଆଲୋଚନା ହୋଇଛି, ତେବେ ମାଇକ୍ରୋସଫ୍ଟ ରେସ୍ରେ ସବୁଠୁ ଆଗୁଆ ରହିଥିବାର ବଜାର ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମିଡିଆ ଟ୍ରାଏଲ୍ ବିରୋଧରେ ସୁପ୍ରିମକୋର୍ଟରେ ପହଞ୍ଚିଲେ ରିୟା ଚକ୍ରବର୍ତ୍ତୀ। ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ମୃତ୍ୟୁ ପାଇଁ ସେ ଦାୟୀ ବୋଲି ପ୍ରମାଣିତ କରିବା ପାଇଁ କିଛି ଗଣମାଧ୍ୟମ ଲଗାତାର ଖବର ପ୍ରସାରଣ କରିଛନ୍ତି। ଏଭଳି ଏକପାଖିଆ ମିଡିଆ ଟ୍ରାଏଲ୍ ଆଦୌ ଗ୍ରହଣୀୟ ନୁହେଁ ବୋଲି ଆବେଦନ କରି ରିୟା ଗତକାଲି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। କୋର୍ଟଙ୍କ ରାୟ ଏବଂ ପୁଲିସ ତଦନ୍ତ ପୂର୍ବରୁ ମିଡିଆ ତାଙ୍କୁ ଦୋଷୀ ଭାବେ ସର୍ବସମ୍ମୁଖରେ ଉପସ୍ଥାପନ କରିସାରିଛି ବୋଲି ରିୟା କହିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ଟାଇଟଲ୍ ସ୍ପନ୍ସର ଦୌଡ଼ରେ ସାମିଲ ହେଲା ପତଞ୍ଜଳି। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି company Indian premier league title sponsor ଦୌଡ଼ରେ ସାମିଲ ହୋଇଛି। ଭିଭୋ ହଟିବା ପରେ ଏହି ସ୍ଲଟ୍ ଏବେ ଖାଲି ପଡ଼ିଛି। ପତଞ୍ଜଳି ଏନେଇ ବିଡ୍ ଦାଖଲ କରିଥିବାର ଜଣାପଡ଼ିଛି। କମ୍ପାନୀର ମୁଖପାତ୍ର ଏସ୍.କେ. ତିବରୱାଲ କହିଛନ୍ତି, ପତଞ୍ଜଳି ବ୍ରାଣ୍ଡକୁ ଗ୍ଲୋବାଲ ମାର୍କେଟିଂ ପ୍ଲାଟଫର୍ମ ଦେବାକୁ ଆମେ ଚାହୁଁଛୁ। ଆଇପିଏଲ୍ ନିଶ୍ଚିତ ଭାବରେ ଏହାର ଏକ ମାଧ୍ୟମ ହେବ ବୋଲି ଆମେ ଆଶା କରୁଛୁ ବୋଲି ସେ କହିଛନ୍ତି। ରିପୋର୍ଟ ମୁତାବକ, ବିସିସିଆଇ ମଧ୍ୟ ଏକ ସ୍ୱଦେଶୀ କମ୍ପାନୀକୁ ଟାଇଟଲ୍ ସ୍ପନ୍ସର କରାଇବାର ନେଇ ଆଗ୍ରହୀ ରହିଛି। ଭିଭୋ ସହିତ ବିସିସିଆଇ 440 କୋଟି ଟଙ୍କାର ଚୁକ୍ତି କରିଥିଲା। ଭାରତ ଚୀନ ବିବାଦ ପରେ ବିସିସିଆଇ ପ୍ରଶଂସକଙ୍କ ଚାପରେ ଏହାକୁ ହଟାଇବାକୁ ବାଧ୍ୟ ହୋଇଛି। ଦେଖିବା ଆଜିକାର ଶେଷ ଖବର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ବିରଳ ପ୍ରଜାତିର ସ୍ୱର୍ଣ୍ଣ କଇଁଚ। ଏହାକୁ ଭଗବାନ ଭାବେ ପୂଜା କଲେ ଉଦ୍ଧାରକାରୀ ଚାଷୀ। ସୂଚନା ଅନୁସାରେ, ଏହି ଅଞ୍ଚଳରେ ଜଣେ ଚାଷୀ ବିଲରେ ହଳ କରୁଥିଲେ। ହଠାତ୍ ସୁନା ରଙ୍ଗର ଏକ ବିରାଟ କଇଁଚକୁ ଦେଖି ପ୍ରଥମେ ଡରି ଯାଇଥିଲେ। ପରେ ତାଙ୍କୁ ଧରି ଚାଷୀ ଜଣକ ନିଜ ଘରକୁ ଆଣି ପୂଜା ଅର୍ଚ୍ଚନା କରିଥିଲେ। ପରେ କଇଁଚର ସୁରକ୍ଷା ପାଇଁ ବନ ବିଭାଗକୁ ହସ୍ତାନ୍ତର କରିଥିବାର ସୂଚନା ଦେଇଛନ୍ତି। ଏଭଳି ବିରଳ ପ୍ରଜାତିର କଇଁଚକୁ ପୂର୍ବରୁ କେବେ କେହି ଦେଖିନଥିବା ବେଳେ ଏହି କଇଁଚକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି।